ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମାମା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଉଠିଥାଏ, ମାଂସ ଖାଇବା କ'ଣ ପାପ? ସନାତନ ଧର୍ମରେ ମାଂସ ଖାଇବାକୁ କ'ଣ ବାରଣ କରାଯାଇଛି? ସେହି ସମସ୍ତ ପ୍ରଶ୍ନର ଉତ୍ତର ଆଜି ପ୍ରଭୁ ଶ୍ରୀକୃଷ୍ଣ ଦେଇଛନ୍ତି। ତେବେ ତାହେଲେ ଆଜି ପ୍ରଭୁ ଶ୍ରୀକୃଷ୍ଣ ମାଂସ ଖାଇବା ପାପ ନା ପୁଣ୍ୟ, ସେ ବିଷୟରେ କ'ଣ ବୁଝାଇଛନ୍ତି, ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା। ଦିନେ ଶ୍ରୀକୃଷ୍ଣ ଗୋଟିଏ ଗଛ ମୂଳରେ ବସି ବଂଶୀ ବଜାଉଥିଲେ। ସେତିକି ବେଳେ ଗୋଟିଏ ହରିଣ ଦୌଡ଼ି ଦୌଡ଼ି ଆସି ତାଙ୍କ ପଛରେ ଲୁଚିଗଲା। ହରିଣଟି ଡରରେ ଥରୁଥିଲା। ଶ୍ରୀକୃଷ୍ଣ ତା ପିଠିରେ ଆଉଁସି ଦେଇ କହିଲେ, ତୁମର କ'ଣ ହେଲା? ତୁମେ କାହିଁକି ଲୁଚିଛ? ତୁମେ କାହିଁକି ଡରରେ ଥରୁଛ? ତେବେ ସେତିକି ବେଳେ ଗୋଟିଏ ଶିକାରୀ ଆସି ପହଞ୍ଚି ଶ୍ରୀକୃଷ୍ଣଙ୍କୁ ପଚାରିଲା, ଏହା ମୋର ଶିକାର। ଏହା ଉପରେ କେବଳ ମୋର ହିଁ ଅଧିକାର ଅଛି। ତେଣୁ ତାକୁ ମୋତେ ଦେଇଦିଅ। ତେବେ ଶ୍ରୀକୃଷ୍ଣ କହିଲେ, ତୁମେ କ'ଣ ଜାଣିନାହଁ ଜୀବହତ୍ୟା ପାପ ଅଟେ? ତୁମେ ତାକୁ ମାରି ପାପୀ ହେବାକୁ ଚାହଁ। ତୁମେ ଜାଣିଛ କି ନାହିଁ ମାଂସ ଖାଇଲେ ପାପ ନା ପୁଣ୍ୟ? ଏହା ଶୁଣି ଶିକାରୀ କହିଲା, ମୁଁ ଆପଣଙ୍କ ପରି ଜ୍ଞାନୀ ନୁହେଁ। ମୁଁ ଜାଣିନାହିଁ ମାଂସ ଖାଇଲେ ପାପ କି ପୁଣ୍ୟ ହୁଏ। କେବଳ ମୁଁ ଏତିକି ଜାଣେ, ଶିକାର କରିବା ମୋର କାମ। ଯଦି ମୁଁ ଶିକାର ନ କରିବି, ତେବେ ମୁଁ ଭୋକରେ ମରିଯିବି। ପୁଣି ଏହି ପ୍ରାଣୀଟିକୁ ମାରି ମୁଁ ତାର ଜୀବନ ଚକ୍ରରୁ ମୁକ୍ତି କରୁଛି। ମୁଁ ଯାହା ଶୁଣିଛି, ଶାସ୍ତ୍ରରେ ବି ମାଂସାହାରୀ ପାଇଁ କୌଣସି ନିଷେଧ ନାହିଁ। ପୁଣି ରାଜା ମହାରାଜା ତ ଶିକାର କରନ୍ତି। ପଶୁ ଶିକାର କରିବା ଏବଂ ମାଂସ ଖାଇବା କେବଳ ଆମ ପରି ଗରିବ ଲୋକମାନଙ୍କ ପାଇଁ ପାପ ଅଟେ। ହେ କୃଷ୍ଣ, ଆପଣ ହିଁ କୁହନ୍ତୁ, ମାଂସ ଖାଇବା ପାପ ନା ପୁଣ୍ୟ? ଶ୍ରୀକୃଷ୍ଣ ବୁଝିପାରିଲେ ଯେ ସବୁଦିନେ ଏହି ମାଂସ ଖାଇ ତାର ବୁଦ୍ଧି ଭ୍ରଷ୍ଟ ହୋଇଯାଇଛି। ତେଣୁ ଶ୍ରୀକୃଷ୍ଣ ଶିକାରୀକୁ କହିଲେ, ଆସ, ମୁଁ ତୁମକୁ ଗୋଟିଏ କାହାଣୀ ଶୁଣାଇବି। ଏହା ଶୁଣିବା ପରେ ତୁମେ ନିଜେ କହିବ ଯେ ମାଂସ ଖାଇବା ପାପ ନା ପୁଣ୍ୟ। ତେବେ ଶିକାରୀ ଚିନ୍ତା କଲା, ଠିକ୍ ଅଛି, ଗୋଟିଏ କାହାଣୀ ଶୁଣିଲେ ମୋର ସମୟ କଟିଯିବ ଏବଂ କାହାଣୀଟି ଶୁଣିଲା ପରେ ଏହି ହରିଣର ମାଂସ ବି ଖାଇପାରିବି। ତେବେ ଶ୍ରୀକୃଷ୍ଣ କାହାଣୀଟି ଶୁଣାଇଲେ। ଗୋଟିଏ ବର୍ଷ ମଗଧରେ ଦୁର୍ଭିକ୍ଷ ପଡ଼ିଲା। ତେଣୁ ଫସଲ ଉତ୍ପାଦନ ବନ୍ଦ ହୋଇଗଲା। ରାଜା ବହୁତ ଚିନ୍ତିତ ହୋଇଗଲେ ଏବଂ ଚିନ୍ତା କଲେ, ଯଦି ଶୀଘ୍ର ଏହାର ସମାଧାନ ନହେଲା, ତେବେ ଯେଉଁ ଶସ୍ୟ ଭଣ୍ଡାରରେ ଗଚ୍ଛିତ ଅଛି, ଏହା ଦିନେ ସରିଯିବ ଏବଂ ଆହୁରି ବଡ଼ ସମସ୍ୟା ହେବ। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ରାଜା ରାଜସଭାକୁ ମନ୍ତ୍ରୀ, ସାମନ୍ତ ଓ ମାର୍ଗଦର୍ଶକଙ୍କୁ ଡାକିଲେ। ରାଜା ତାଙ୍କୁ ପଚାରିଲେ, ସବୁଠାରୁ ଶସ୍ତା ଖାଦ୍ୟ ପଦାର୍ଥ କ'ଣ ଅଟେ? ସମସ୍ତେ ଚିନ୍ତା କଲେ ଯେ ଧାନ, ଡାଲି, ଆଳୁ ଆଦି ଶସ୍ୟ ଉତ୍ପାଦନ କରିବା ପାଇଁ ବହୁତ ପରିଶ୍ରମ ଓ ଅଧିକ ସମୟ ଲାଗୁଛି। ସଭାରେ ଉପସ୍ଥିତ ଜଣେ ସାମନ୍ତ, ଯାହାର ଶିକାର କରିବା ବହୁତ ସଉକ ଥିଲା, ସେ ଠିଆ ହୋଇ କହିଲେ, ମହାରାଜ, ସବୁଠାରୁ ଶସ୍ତା ଖାଦ୍ୟ ପଦାର୍ଥ ହେଉଛି ମାଂସ, କାରଣ ଏହା ପାଇଁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ଏବଂ ଏହା ବହୁତ ପୁଷ୍ଟିକର ଖାଦ୍ୟ ଅଟେ। ସମସ୍ତେ ଏହା ଶୁଣି ସମର୍ଥନ କଲେ। କିନ୍ତୁ ମଗଧର ମନ୍ତ୍ରୀ ଏହା ଶୁଣି ଚୁପଚାପ ହୋଇ ବସିଥିଲେ। ତେବେ ରାଜା ତାଙ୍କୁ ପଚାରିଲେ, ଆପଣ ଚୁପ୍ କାହିଁକି ବସିଛନ୍ତି? ଆପଣ ବି କିଛି କୁହନ୍ତୁ। ଆପଣଙ୍କ ଅନୁସାରେ ସବୁଠାରୁ ଶସ୍ତା ଖାଦ୍ୟ ପଦାର୍ଥ କ'ଣ ଅଟେ? ମନ୍ତ୍ରୀ କହିଲେ, ମୋତେ ଲାଗୁନାହିଁ ଯେ ସବୁଠାରୁ ଶସ୍ତା ଖାଦ୍ୟ ପଦାର୍ଥ ମାଂସ। ତଥାପି ଏହି ବିଷୟରେ ମୋର ମତ ମୁଁ କାଲି ରଖିବି। ସେହିଦିନ ରାତିରେ ମନ୍ତ୍ରୀ ସେହି ସାମନ୍ତଙ୍କ ଘରକୁ ଗଲେ, ଯିଏ ମାଂସ ସବୁଠାରୁ ଶସ୍ତା ଖାଦ୍ୟ ପଦାର୍ଥ ବୋଲି କହିଥିଲେ। ମନ୍ତ୍ରୀକୁ ଦେଖି ସାମନ୍ତ ଡରିଗଲେ ଏବଂ କୌଣସି ଅଘଟଣ ନେଇ ଆଶଙ୍କା କରିବାକୁ ଲାଗିଲେ। ମନ୍ତ୍ରୀ ତାଙ୍କୁ କହିଲେ, ଆଜି ସନ୍ଧ୍ୟାରେ ରାଜାଙ୍କର ଦେହ ବହୁତ ଖରାପ ହୋଇଗଲା। ରାଜବୈଦ୍ୟ କହିଲେ, ଯଦି କୌଣସି ବଳବାନ ବ୍ୟକ୍ତିର ମାଂସ ମିଳିଯାଏ, ତେବେ ରାଜା ଠିକ୍ ହୋଇଯିବେ। ତୁମେ ଯେତେ ଇଚ୍ଛା ଧନ ମାଗିବା କଥା ମାଗ। ତୁମକୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। ତୁମ ନାମରେ ଏକ ପଡ଼ା କରି ଦିଆଯିବ। ଏହା ବଳରେ ତୁମ ଛାତିରୁ 20 ଗ୍ରାମ ମାଂସ ମୋତେ କାଟି ନେବାକୁ ହିଁ ପଡ଼ିବ। ଏହା ଶୁଣି ସାମନ୍ତ ଜଣକ ଡରି ଥରିବାକୁ ଲାଗିଲେ। ଚିନ୍ତା କଲେ, ଯଦି ଜୀବନ ନ ରହିବ, ତେବେ ସ୍ୱର୍ଣ୍ଣ ମୁଦ୍ରା ପଡ଼ା ଗ୍ରାମ କି କାମରେ ଆସିବ? ତୁରନ୍ତ ସେ ଘର ଭିତରକୁ ଯାଇ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମନ୍ତ୍ରୀକୁ ଦେଇ କହିଲା, ମହାଶୟ, ଦେଖନ୍ତୁ, ଇଏ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା।
ଓ ଆପଣଙ୍କ ପାଖରେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମିଶିକରି 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ନେଇ ଆଉ କାହାର ମାଂସ ନିଅନ୍ତୁ ଏବଂ ମୋତେ ଯିବାକୁ ଦିଅନ୍ତୁ। ମନ୍ତ୍ରୀ କହିଲେ, ସାମନ୍ତ, ଆପଣ ଶାରୀରିକ ଭାବରେ ବହୁତ ବଳବାନ ଅଟନ୍ତି। ଆପଣଙ୍କ ଶରୀର ମଧ୍ୟ ରାଜାଙ୍କ ସହିତ କିଛି ମିଶିଯାଉଛି। ତେଣୁ ରାଜବୈଦ୍ୟ କହିଲେ, ଆପଣଙ୍କ ମାଂସ ହିଁ ରାଜାଙ୍କ ସ୍ୱାସ୍ଥ୍ୟ ଠିକ୍ କରିପାରିବ। ମୁଁ ଆପଣଙ୍କୁ ମନ୍ତ୍ରୀ ପଦ ଦେଇଦେବି। ଦରକାର ପଡ଼ିଲେ ମୁଁ ଆପଣଙ୍କ ସେବକ ହୋଇ ରହିବି, କିନ୍ତୁ ଆପଣଙ୍କ ଛାତିର ମାଂସ ହିଁ ଦରକାର। ଏହା ଶୁଣି ସାମନ୍ତ କହିଲା, ଯଦି ମୋ ପାଖରେ ମୋ ପ୍ରାଣ ରହିବ ନାହିଁ, ତେବେ ମନ୍ତ୍ରୀ କିମ୍ବା ରାଜପଦ ମିଳିଲେ ମୁଁ କ'ଣ କରିବି? ଆପଣ ମୋତେ ଯିବାକୁ ଦିଅନ୍ତୁ। ଏହା କହି ଘୋଡ଼ା ଉପରେ ବସି ପଡ଼ିଲେ। କିନ୍ତୁ ମନ୍ତ୍ରୀ ଘୋଡ଼ାର ଲଗାମ ଧରି କହିଲେ, ଆପଣଙ୍କୁ ପଳାୟନ କରିବାର ଆବଶ୍ୟକତା ନାହିଁ। ଆପଣ ଆପଣଙ୍କ ଘରକୁ ଯାଆନ୍ତୁ। ମୁଁ ଯାଇ ଆଉ କେଉଁଠି ଦେଖୁଛି ମାଂସ ମିଳିବ କି ନାହିଁ। ଏହା କହି ମନ୍ତ୍ରୀ ମଧ୍ୟ ସେଠାରୁ ପଳାଇଗଲେ। ଏହାପରେ ଆଉ ଜଣେ ସାମନ୍ତଙ୍କ ଘରକୁ ମନ୍ତ୍ରୀ ଗଲେ। ତାଙ୍କୁ ମଧ୍ୟ ମାଂସ ମାଗିଲେ, କିନ୍ତୁ କେହି ନିଜ ମାଂସ ଦେବାକୁ ରାଜି ହେଲେ ନାହିଁ। ଏହା ବଦଳରେ 1 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱର୍ଣ୍ଣ ମୁଦ୍ରା ଦେଇଦେଲେ। ଏହିପରି ଭାବରେ ମନ୍ତ୍ରୀଙ୍କୁ 1 କୋଟିର ସ୍ୱର୍ଣ୍ଣ ମୁଦ୍ରା ମିଳିଗଲା। ପୁଣି ସେ ନିଜ ଘରକୁ ଫେରିଆସିଲେ। ତା ପରଦିନ ସକାଳେ ସେ ରାଜସଭାରେ ପହଞ୍ଚିଲେ। ସବୁ ସାମନ୍ତ ଉପସ୍ଥିତ ଥିଲେ। ସମସ୍ତେ ରାଜାଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ ଇଚ୍ଛୁକ ଥିଲେ, କିନ୍ତୁ ପୂର୍ବ ରାତିର କଥା ବିଷୟରେ କଥା ହେବାକୁ ସାହସ କରିପାରୁନଥିଲେ। କିଛି ସମୟରେ ରାଜା ଆସିଲେ ଓ ସିଂହାସନ ଉପରେ ବସିଗଲେ। ସମସ୍ତେ ଦେଖିଲେ, ରାଜା ତ ପୁରାପୁରି ସୁସ୍ଥ ଅଛନ୍ତି। ତେବେ ସମସ୍ତେ ଚିନ୍ତା କଲେ, ମନ୍ତ୍ରୀ ଅବଶ୍ୟ ତାଙ୍କୁ ମିଛ କହିଛନ୍ତି। କିନ୍ତୁ ଏ ବିଷୟରେ କେହି ମୁହଁରେ କହିବାକୁ ସାହସ କଲେ ନାହିଁ। ଏହି ସମୟରେ ମନ୍ତ୍ରୀ ରାଜାଙ୍କ ସମ୍ମୁଖରେ 1 କୋଟି ସ୍ୱର୍ଣ୍ଣ ମୁଦ୍ରା ରଖିଦେଲେ। ରାଜା ପଚାରିଲେ, ଏହି ସ୍ୱର୍ଣ୍ଣ ମୁଦ୍ରା କ'ଣ ପାଇଁ ଆଉ ଏତେ ସ୍ୱର୍ଣ୍ଣ ମୁଦ୍ରା ତୁମକୁ କେଉଁଠୁ ମିଳିଲା? ମନ୍ତ୍ରୀ ଉତ୍ତର ଦେଲେ, 20 ଗ୍ରାମ ମାଂସ ପାଇଁ ମୁଁ ଚାରିଆଡ଼େ ବହୁତ ଖୋଜିଲି, କିନ୍ତୁ ସେହି ମାଂସ ମୋତେ କୁଆଡ଼େ ମିଳିଲା ନାହିଁ। ଏହା ବଦଳରେ ସମସ୍ତ ସାମନ୍ତ ମୋତେ ଏହି ସ୍ୱର୍ଣ୍ଣ ମୁଦ୍ରା ଦେଇଛନ୍ତି। ତେଣୁ ଆପଣ କୁହନ୍ତୁ, ମାଂସ ଶସ୍ତା ନା ମହରଗ? ରାଜା ସବୁ ବୁଝିଗଲେ ଏବଂ ତାଙ୍କ ରାଜ୍ୟର ସମସ୍ତ କୃଷକ ଶ୍ରମିକମାନଙ୍କୁ ଅଧିକ ପରିଶ୍ରମ କରି ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କରିବା ପାଇଁ ଆଦେଶ ଦେଲେ, ଯାହାଫଳରେ ଖାଦ୍ୟଶସ୍ୟ ପ୍ରଚୁର ଭାବରେ ଅମଳ ହେଲା ଏବଂ ଶସ୍ୟ ଭଣ୍ଡାରରେ ପୁଣି ଖାଦ୍ୟଶସ୍ୟ ମହଜୁଦ ରହିଲା। ମିଳିଥିବା 1 କୋଟି ସ୍ୱର୍ଣ୍ଣ ମୁଦ୍ରାରୁ କିଛି ଅଂଶ ଜଳସେଚନରେ ବିନିଯୋଗ କରିଲେ ଏବଂ ଅବଶିଷ୍ଟ ମୁଦ୍ରା ପ୍ରଜାଙ୍କ କଲ୍ୟାଣ ନିମନ୍ତେ ଖର୍ଚ୍ଚ କଲେ। କିଛି ଦିନରେ ମୌସୁମୀ ସ୍ୱାଭାବିକ ହେବାରେ ଲାଗିଲା ଏବଂ ଭଲ ଫସଲ ଅମଳ ହେବାରେ ଲାଗିଲା। ପ୍ରଜାଙ୍କୁ ମଧ୍ୟ ପୁଷ୍ଟିକର ଖାଦ୍ୟ ମିଳିବାକୁ ଲାଗିଲା। ଏହା ଶୁଣି ଶିକାରୀ ବୁଝିଗଲା ଯେ ଶିକାର କରିବା ଠିକ୍ ନୁହେଁ। କାହାର ଜୀବନ ନେବା ମହାନତା ନୁହେଁ। କାହା ପାଇଁ ଜୀବନ ନେବା ହେଉଛି ମହାନତା। ସମସ୍ତ ପ୍ରାଣୀର ନିଜର ଜୀବନ ସବୁଠାରୁ ଅଧିକ ପ୍ରିୟ ଅଟେ। ଏହାପରେ ଶିକାରୀ ନିଜର ଭୁଲ ବୁଝିପାରିଲା ଏବଂ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି ସେଠାରୁ ଚାଲିଗଲା। ତାପରେ ସେ ସଂକଳ୍ପ କଲା ଯେ କେବେ କୌଣସି ପ୍ରାଣୀକୁ କଷ୍ଟ ଦେବ ନାହିଁ। ଏହି କାହାଣୀଟି ଆମକୁ ଶିକ୍ଷା ଦିଏ ଯେ ଜୀବହତ୍ୟା ମହାପାପ, ତେଣୁ ଜୀବଙ୍କୁ ଦୟା କରନ୍ତୁ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ରହୁଛି, ଧନ୍ୟବାଦ।